ଲୁହରେ ଶେଷ।
Oh my God, mobile B switch off. ସମୟ ଗଲେ ବୋଲେ କିଛି ନାହିଁ। 4ଟା ବେଳେ ଆସିବେ କହି 5ଟା ବାଜିଗଲାଣି, ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜିକାଲି ପୁଅ ପିଲାଙ୍କୁ ଜମାରୁ ବି ବିଶ୍ୱାସ କରିବନି। କହିବି ଗୋଟେ କଥା, କରିବେ ଆଉ ଗୋଟେ କଥା।
Excuse me, ତମେ ବୋଧେ କାହାକୁ ଅପେକ୍ଷା କରିଛ?
ତମେ
ପ୍ରୀତମ ତମ ଜଣାଶୁଣା ଲୋକ, ସଂକ୍ଷେପରେ କହିବାକୁ ଗଲେ ମୁଁ ତମ କ୍ଲାସମେଟ।
ଥାଉ, ନିଜର ଏତେ ଆଇଡେଣ୍ଟିଫାଇ ଦେବା କିଛି ଦରକାର ନାହିଁ। କୁଆଡ଼େ ଆସିଛ?
ମୁଁ ଭାବିଲି ସନ୍ଧ୍ୟା ହୋଇ ଆସିଲାଣି, ତମକୁ ଯଦି କେହି ରିସିଭ କରିବାକୁ ନ ଆସନ୍ତି, ମୁଁ କହିଲେ ତମକୁ ଲିଫ୍ଟ ଦେଇପାରେ।
ସହାନୁଭୂତି ପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଏଥର ଆସିପାରନ୍ତି।
ଯିବି ତ ନିଶ୍ଚୟ ମ୍ୟାଡାମ, ହେଲେ ଶୁଖିଲାଟାରେ ଚାଲିଗଲେ ଏ ମନଟାକୁ ମୋର କଷ୍ଟ ହବନି?
ଏକଥା କହିବାର ମାନେ?
ମାନେ ହେଲା ଏ ସହରରେ ଥିବା ଯେତକ ଚିଡ଼ିଆ ସୁନ୍ଦରୀ ସମସ୍ତଙ୍କୁ ପୋଷା ବନେଇବା ଏ ପ୍ରୀତମ ଚୌଧୁରୀର କାମ। କାରଣ ଏ ପ୍ରୀତମ ଚୌଧୁରୀ ହଉଛି ଆଗ ଧାଡ଼ିର ପକ୍ଷତା ଶିକାର।
ଆଉ ତମେ ବି ଭୁଲି ଯାଉଛ, ତମ ପଞ୍ଜୁରୀରେ ପୋଷା ମାନେ ରାମ ନାମ ଗାଇବ ଚଢେଇ ମୋ ନୁହଁ। ମୋ ରାସ୍ତା ଛାଡ଼, ମୁଁ ଯିବି।
ଯିବି ଯଦି ନ ଛାଡେ
ମୋ ପାଦର ଚପଲ ତମ ଗାଲ ଉପରକୁ ଉଠିବାକୁ ବେଶୀ ସମୟ ଲାଗିବନି।
ସନ୍ଧ୍ୟା।
ଚୁପଚାପ ସେଇଠି ଠିଆ ହୁଅ, ଆଉ ତା ନହେଲେ ପରିସ୍ଥିତି କିଛି ବି ଭଲ ହବନି। ଛି ଛି ଛି, ପର ଝିଅ ବୋହୂ ମାନଙ୍କ ଇଜ୍ଜତ ସହ ଖେଳ ଖେଳିବାକୁ ତତେ ଟିକେ ଲାଜ ଲାଗୁନି? ଧିକ୍ ତମକୁ, ସତ ଧିକ୍ ତମ ମଣିଷ ପଣିଆକୁ।
ବାସ୍ ବାସ୍ ବାସ୍, ତୁ କହିଲୁ ମୁଁ ଶୁଣିଲି। ଆଲୋ ମୁଁ କହିବି ତୁ ଶୁଣିବୁ ଲୋ। ଏ ପୁରୁଷ ମାନଙ୍କର ଜନ୍ମ ନାରୀ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆଲୋ ଏକଥା ମୁଁ କହୁନି ଲୋ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ପରା। ଆଲୋ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ 1600 ଏକର ଗୋପୀଙ୍କର ବସ୍ତ୍ର କାହିଁ ଚୋର କରିଥାନ୍ତେ? ଆଲୋ ଆସୁନୁ, ଏ ଖୋଲା ଆକାଶ ତଳେ ଏ ଘାସ ଗାଲିଚରେ ଦେହକୁ ଦେହ ଟିକେ ଘଷି ହବା।
ପ୍ରୀତମ,
ମୁଁ ପ୍ରୀତମ, ମୁଁ ଏମିତି ଗୋଟିଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ ଲୋ, ମୁଁ ବେଇମାନ ନମ୍ବର ୱାନ। ଆଲୋ ଆସୁନୁ,
ତମକୁ ଆସନି କହୁଛି, ଭଲରେ କହୁଛି, ଆସନି ମତେ,
ଆଲୋ ଆସୁନୁ,
ଆସନି କହୁଛି ମୋ ପାଖକୁ। ଦୟାକରି ତମକୁ ମୁଁ ହାତ ଯୋଡୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି, ଛାଡ଼ିଦିଅ ମତେ, ମୁଁ ତମକୁ ହାତ ଯୋଡୁଛି।
ଆଲୋ ଆସୁନୁ, ଆଲୋ ମୁଁ ବି ତୋ ଗୋଡ଼ ଧରୁଛି ଲୋ, ମତେ ମୋ କାମ କରିବାକୁ ଟିକେ ଦେ। ଆଲୋ ଆସୁନୁ, ଆଲୋ
ନାଇଁ, ଆସନି କହୁଛି, ନାଇଁ।
ଆଲୋ ଓ ଆସିଲ ହରି ପ୍ରେମିକ ବର ପ୍ରେମିକାକୁ ବଞ୍ଚେଇବା ପାଇଁ।
ତୋ ଭାଗ୍ୟ ଭଲ ଅଛି, ତତେ ମୁଁ ଅଚେତ ଅବସ୍ଥାରେ ଛାଡ଼ି ଦଉଛି, ନହେଲେ ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହିତ ଖେଳ ଖେଳିଲେ ତାର ପରିଣାମଟା କେତେ ଭୟଙ୍କର। Get out. I say get out.
Okay, ତୋ କଥାଟା ମୋର ମନେ ରହିଲା। ଆଉ ଭୋକିଲା ବାଘ ମୁହଁରୁ ଶିକାର ଛଡେଇ ନେଇ ତୁ ମସ୍ତ ବଡ ଭୁଲ କରିଦେଲୁ। ଆଉ ମୁଁ ବି କହି ରଖୁଛି, ତମ ଭଲ ପାଇବା ମଝିରେ ମୁଁ 12ଟା ବଜେଇ ଦେବି, କାରଣ ମୁଁ ପ୍ରୀତମ, ମୁଁ ଏମିତି ଗୋଟେ ଆଇଟମ, ମୁଁ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ ରେ, ବେଇମାନ ନମ୍ବର ୱାନ। ଆସୁଛି, ପୁଣି ଦେଖା ହବା।
ଆବେ ଯା ଯା, ତୋ କଥା ମୁଁ ପରେ ବୁଝିବି।
କଥାଟା ଯେମିତି ମନେ ରହେ।
ସନ୍ଧ୍ୟା, କିଛି କହିବନି ସନ୍ଧ୍ୟା?
ଯୋଉମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ, ସେମାନଙ୍କ ସହିତ କଥା ହେବାକୁ ମୁଁ ପସନ୍ଦ କରେ ନା।
ଆରେ ମୁଁ ମାନୁଛି ମୋର ଟିକେ ସାମାନ୍ୟ ଲେଟ୍ ପାଇଁ ତମର ଆଜି କେତେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
କଣ ଆଉ ହେଇଥାନ୍ତା? ରାତି ପାହିଲା ବେଳକୁ ତମେ ଆଉ ତମ ସନ୍ଧ୍ୟାକୁ ଦେଖିବାକୁ ପାଇନଥାନ୍ତ। ତା ମଲା ଦେହଟା ରାସ୍ତା କଡ଼ର କୋଉ ଗଛ ଧାରେ ଢାଳୁଥାନ୍ତା, ନହେଲେ ନଈ କି ପୋଖରୀରେ ଭାସୁଥାନ୍ତା।
ସନ୍ଧ୍ୟା, ତମେ ଏମିତି କହିପାରୁଛ? ଆମେ ପରା ଦି ଜଣ ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦି ଜଣଙ୍କର ଶବ ଗୋଟିଏ ଜୁଇରେ ଜଳିବ।
ମତେ କିନ୍ତୁ ଭାରି ଡର ଲାଗୁଛି ଜୟନ୍ତ। ପିଲାଟି ଦିନରୁ ମାକୁ ଖାଇଛି, ବାପା ମୋ ପାଇଁ ସବୁ କିଛି, ତାଙ୍କୁ ନ ଯୋଡ଼ି ମୁଁ ତମକୁ ଭଲ ପାଇ ବସିଛି। ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ସଂକଳ୍ପ ନେଇଛି, ହେଲେ ଅଧା ବାଟରେ ତମେ ମୋ ହାତଟା ଛାଡ଼ିଦବନି ତ?
ସନ୍ଧ୍ୟା, ମୁଁ ସେମିତି ପ୍ରେମିକ ନୁହେଁ ସନ୍ଧ୍ୟା, ମୁଁ ତମର ଏମିତି ପ୍ରେମିକଟିଏ ଯିଏ ସବୁବେଳେ ହସରେ ହସଉଥିବ ଆଉ ଦୁଃଖ ବେଳେ ତମ ଆଖିରୁ ଲୁହ ପୋଛି ଦେଇ କହୁଥିବ, ସନ୍ଧ୍ୟା ମୁଁ ପରା ତମ ପାଖେ ପାଖେ ଅଛି।
ତମେ ସତ କହୁଛ
ହଁ।
ଜୟନ୍ତ?
ପ୍ରେମ ନଜର, ପ୍ରେମ ନଜର।
ସବୁ ବାଟ ଲାଗେ ଛୋଟ।
ମୋ ଜୀବନ ବାଟ ସରିବା ଯାଏ ତୋ ହାତେ ଥିବ ମୋ ହାତ।
ହାତ ଧରି ମୁଁ ବାଟ ଚାଲୁଥିଲି, ସବୁ ବାଟ ଲାଗେ ଛୋଟ।
ପ୍ରେମ ନିଆରା, ପ୍ରେମ ନିଆରା, ମତେ ସଜେଇ ଦେଇ ଯିବାରା, ମତେ ସଜେଇ ଦେଇ ଯିବାରା। ଡେଣା ମୁଁ ଲଗେଇ ଉଡ଼ି ତ ଯାଉଛି, ଡେଣା ମୁଁ ଲଗେଇ ଉଡ଼ି ତ ଯାଉଛି ଆକାଶକୁ ଛୁଇଁ ପରା।
କି ଯାଦୁ କଲୁ ତୁ କେମିତି କେଜାଣି, ଅଗଣାରେ ଝରେ ମେଘ।
ତୁ ଆସିଲା ପରେ ଋତୁ ବଦଳିଲା, ଶ୍ରାବଣରେ ଝରେ ରଙ୍ଗ।
କି ଯାଦୁ କଲୁ ତୁ କେମିତି କେଜାଣି, ଅଗଣାରେ ଝରେ ମେଘ।
ତୁ ଆସିଲା ପରେ ଋତୁ ବଦଳିଲା, ଶ୍ରାବଣରେ ଝରେ ରଙ୍ଗ।
ପ୍ରେମର ରଙ୍ଗ, ପ୍ରେମର ରଙ୍ଗ, ମୋ ଛାତିରେ ଭରିଛି ତରଙ୍ଗ, ମୋ ଛାତିରେ ଭରିଛି ତରଙ୍ଗ।
ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ବାପାର ମାନ ସମ୍ମାନ ତଳେ ପକେଇ ଆହୁରି ମତେ ବାପା ବୋଲି ଡାକୁଛୁ?
ଆପଣ ଆମକୁ ଭୁଲ ବୁଝୁଛନ୍ତି ମଉସା। ଆପଣଙ୍କର ମାନ ସମ୍ମାନ ଗଲା ଭଳି ଆମେ ତ କିଛି କାମ କରିନୁ।
ହଉ ବାବୁ, ତମେ ହେଲ ପରା ପିତ୍ତଳ ହାଣ୍ଡି, ଧୋଇଦେଲେ ସଫା ହେଇଯିବ। ହେଲେ ମୋ ଝିଅଟା ପରା ମାଟି ହାଣ୍ଡି, ପଡ଼ିଗଲେ ଭାଙ୍ଗିଯିବ।
ନାଇଁ ବାପା, ତମେ ଆମକୁ ଭୁଲ ବୁଝୁଛ।
ଚୁପ୍ କର! ମୋ ଆଖି ଦେଖୁଥିବା କଥାଟାକୁ ଫାଙ୍କି ଦବୁ? ଓ କଲେଜ ଯିବା ବାହାନାରେ ଘରୁ ଆସି ତାହେଲେ ଏଇ କାମ ତୁ କରୁଛୁ? ନାଇଁ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ରୁହନ୍ତୁ ମଉସା, ଆପଣ ସନ୍ଧ୍ୟାକୁ ମାରିପାରିବେନି।
କାହିଁକି ମାରିପାରିବିନି? ମତେ ଅଟକାଇବାକୁ ତମେ କିଏ?
ହୁଏତ ଆପଣଙ୍କର ମୁଁ କେହି ନ ହେଇପାରେ, କିନ୍ତୁ ସନ୍ଧ୍ୟାକୁ ମୁଁ ବହୁତ ଭଲ ପାଏ।
ଏମିତି ମିଠା କଥା କହି ତମ ମନ ଭୁଲେଇବା କାମ। ଝିଅମାନଙ୍କ ଜୀବନ ସହିତ ଖେଳ ଖେଳିବା ତମର ଗୋଟେ ନୀତିଦିନିଆ ଅଭ୍ୟାସ ବାବୁ।
ମୁଁ ସେମିତିକା ନୁହେଁ ମଉସା। ମୁଁ କଥା ଦେଇ କଥା ଫେରେଇ ଦେବା ଲୋକ ନୁହେଁ। ମୁଁ ସନ୍ଧ୍ୟାକୁ ଭଲ ପାଉନି, ମୁଁ ତାକୁ ମୋ ଜୀବନ ସାଥୀ କରିବା ପାଇଁ କଥା ବି ଦେଇଛି।
ପାରିବ ତମେ ମୋ ଝିଅ ମଥାରେ ସିନ୍ଦୁର ଟୋପେ ଦେଇପାରିବ? ହାତକୁ ଦିପଟ ଶଙ୍ଖା ଦେଇପାରିବ? ଆଉ ଚୁପ୍ ହେଇଗଲ କାହିଁକି? ଏଇନେ ତ କେତେ ବଡ ବଡ ଭାଷଣ ଦଉଥିଲେ। ମୁଁ ଜାଣିଛି ବାବୁ, ତମେ କେବେ ପାରିବନି। ଆଉ ଠିଆ ହେଲୁ କାହିଁକି? ଯାହାକୁ ଶାଳଗ୍ରାମ ଭାବି ପୂଜା କରୁଥିଲୁ ସେଇଟା ଗୋଟେ ପଥର। ଯୋଉ ରାସ୍ତାରେ ହାତ ଧରି ଚାଲିବାକୁ ଯାଉଥିଲୁ ସେ ରାସ୍ତା ଗୋଟେ କଣ୍ଟକିତ। ଯାହାକୁ ବିଶ୍ୱାସ କରି ବିଶ୍ୱାସଘାତକ କଲା ସିଏ ଆଜି ତତେ। ଚାଲ ମୋ ସହିତ ଚାଲ।
ବାବା, ମୋ କଥା ଟିକେ ଶୁଣ ବାବା। ବାବା,
ରୁହନ୍ତୁ ମଉସା, ମୋ ପାଖରୁ ଉତ୍ତର ନ ପାଇ ଚାଲିଯିବେ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଆସୁଛି, ଟିକେ ଅପେକ୍ଷା କରିଥାନ୍ତୁ।
ଠିକ ଅଛି,
ଏଇ ହେଇଛି ମାଙ୍କର ଶଙ୍ଖା, ଇଏ ହଉଛି ମାଙ୍କର ସିନ୍ଦୁର। ଏଇ ମାକୁ ସାକ୍ଷୀ ରଖି ମୁଁ ଆଜି ସନ୍ଧ୍ୟା ମଥାରେ ସିନ୍ଦୁର ଦେଇ ତାକୁ ମୋ ନିଜ ସ୍ତ୍ରୀ କରିବାକୁ ଚାହେଁ। ସନ୍ଧ୍ୟା,
ଠିକ ଅଛି, ଭଗବାନ ତମର ମଙ୍ଗଳ କରନ୍ତୁ।
ଆପଣ ଏବେ ବୁଝିପାରିଲେ ତ ମୁଁ ସନ୍ଧ୍ୟାକୁ କେତେ ଭଲ ପାଉଛି?
ଠିକ ବୁଝିପାରିଲି ବାପ, ଠିକ ବୁଝିପାରିଲି।